ଆକ୍ସନ୍ ତ ଭରପୁର ଅଛି ଫିଲ୍ମରେ, ବହୁତ ଭୟଙ୍କର ଭୟଙ୍କର ଆକ୍ସନ୍ ସିନ୍ ଅଛି। ମାନେ ଏଇଟା ଗୋଟେ ନେକ୍ସଟ ଲେବୁଲରେ ଆମେ କରିବାକୁ ପ୍ରୟାସ କରିଛୁ। ତେଣୁ ସେଟା ଭଗବାନ ସେଟା କେମିତି କ'ଣ ତାର ଫଳ ଦେବେ ଆମକୁ, ସେଇଟା ଆମେ ସମସ୍ତେ ୱେଟ୍ କରୁଛୁ ଯେ କ'ଣ ହେବ ଫିଲ୍ମଟି। କିନ୍ତୁ ଆମେ ସମସ୍ତେ କନଫିଡେଣ୍ଟ ଅଛୁ ଯେ ଆମେ ପରିଶ୍ରମ କରିକି ଆଶା କରୁଛୁ ଯେ ଚଳଚ୍ଚିତ୍ରଟି ଭଲ ହେଇଥିବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଅଡ଼ିଓ ଆଉ ମ୍ୟୁଜିକ୍ ଆଉ ଭିଡ଼ିଓ ମଧ୍ୟ ତିନିଟା ଯାକ ରିଲିଜ୍ ହେଉଛି, ଟିଜର୍ ମଧ୍ୟ ରିଲିଜ୍ ହେଉଛି ଆଜି। ଆଉ ସେଥିପାଇଁ ପୁରା ଟିମ୍ ଆଉ ମୁଁ, ପ୍ରଡ୍ୟୁସର୍ ସାର୍ ଆଉ ଡାଇରେକ୍ଟର ସାର୍ ସମସ୍ତେ ଆଜି ଆମେ ବହୁତ ଉତ୍ସାହ ଥିଲୁ ଆଜି ଏ ଦିନ ପାଇଁ। ଆଜି ଆମେ ପାଖାପାଖି ଗୋଟେ ବର୍ଷ ପରେ ଏଇ ଦିନଟିକୁ ଆଜି ଆସିକି ଏଇଠି ସେଲିବ୍ରେସନ୍ କରୁଛୁ ଆଉ ମ୍ୟୁଜିକ୍ ଲଞ୍ଚ କରାଉଛୁ। ଆମର ସାର୍ ଯେଉଁ ଜଙ୍ଗଲରେ 30 ଦିନର ଯେଉଁ ଅନୁଭୂତି ଥିଲା, କଷ୍ଟ ଥିଲା ବହୁତ, କ'ଣ ମାନେ ଅଳ୍ପ ବହୁତ କଷ୍ଟ ଥିଲା, କାହିଁକି ନା ଫୋନ୍ର କିଛି ନେଟୱାର୍କ ନଥିଲା ତା ଭିତରେ। ଆଉ ଆମେ କୌଣସି ଟାଇପ୍ର ଆମେ କାହାକୁ ମଧ୍ୟ ମାନେ ହେଉଛି ବାଇ ଫୋନ୍ରେ କିଛି ହେଉଛି କନେକ୍ଟ କରିପାରୁନଥିଲୁ। ଆଉ ତାରି ଭିତରେ ଗୋଟିଏ ଜାଗାରେ ଜଙ୍ଗଲ ଭିତରେ ଆମେ ସୁଟ୍ କରୁଥିଲୁ, ସେଇଠି ସକାଳ ସେଇଠି ରାତି ହୁଏ ଖାଲି ବାସ୍। ଯେତେବେଳେ ଆମେ ହୋଟେଲ ରୁମ୍କୁ ବାହାରି ଯାଉ, ସେଇଠି ଆମେ କନେକ୍ସନ୍ କରୁ, ନେଟୱାର୍କ କନେକ୍ସନ୍ କରୁ। ତେଣୁ ତା ଭିତରେ ବହୁତ ଷ୍ଟ୍ରଗଲ୍ ହେଇଛି, ବହୁତ କଷ୍ଟ ହେଇଛି। ଆଉ ସେଇ ଯେଉଁ ଖରା ବର୍ଷା ଯେଉଁ ଇଏରେ କଷ୍ଟ ହେଇଛି, କିନ୍ତୁ ଆଜି କିନ୍ତୁ ଏଇ ଦିନ ଦେଖିକି ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଗୋଟେ ଫାଇନାଲି ଆସିକି ଏଠି ପହଞ୍ଚିଲୁ। ଆକ୍ସନ୍ ତ ଭରପୁର ଅଛି ଫିଲ୍ମରେ, ବହୁତ ଭୟଙ୍କର ଭୟଙ୍କର ଆକ୍ସନ୍ ସିନ୍ ଅଛି। ମାନେ ଏଇଟା ଗୋଟେ ନେକ୍ସଟ ଲେବୁଲରେ ଆମେ କରିବାକୁ ପ୍ରୟାସ କରିଛୁ। ତେଣୁ ସେଟା ଭଗବାନ ସେଟା କେମିତି କ'ଣ ତାର ଫଳ ଦେବେ ଆମକୁ, ସେଇଟା ଆମେ ସମସ୍ତେ ୱେଟ୍ କରୁଛୁ ଯେ କ'ଣ ହେବ ଫିଲ୍ମଟି। କିନ୍ତୁ ଆମେ ସମସ୍ତେ କନଫିଡେଣ୍ଟ ଅଛୁ ଯେ ଆମେ ପରିଶ୍ରମ କରିକି ଆଶା କରୁଛୁ ଯେ ଚଳଚ୍ଚିତ୍ରଟି ଭଲ ହେଇଥିବ।